ବନ୍ଧୁଗଣ, ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷା, ହିଂସା, ଅଭିମାନ ଏସବୁ ଛାଡ଼ି ସମସ୍ତଙ୍କ ସହିତ ସମବେଦନା, ହସ ଖୁସିରେ ବଞ୍ଚିବା ହିଁ ଜୀବନ। ବନ୍ଧୁଗଣ, ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ, ଆଉ ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହୋଇଗଲେ ଗରିବଙ୍କୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହେଇଯାଇଥାଏ ସେତେବେଳେ ବନ୍ଧୁଗଣ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଇ। ହେଲେ ସେତେବେଳେ କ'ଣ ହବ? ବହି ଯାଇଥିବା ପାଣି କ'ଣ କେବେ ଫେରିଆସେ? ତେଣୁ ବନ୍ଧୁଗଣ, ଜୀବନର ପ୍ରତି ମୁହୂର୍ତ୍ତର ସମୟକୁ ଆମେ ଠିକ୍ ରୂପରେ ନିରୂପଣ କରିବା, ତାର ମୂଲ୍ୟବୋଧକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେହି ମୂଲ୍ୟବୋଧକୁ ଆମେ ଠିକ୍ ମାର୍ଗରେ ପରିଚାଳିତ କରିବା, ଯେଉଁଟାକି ଆମ ଜୀବନକୁ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ, ଯାହାକି ମାନବ ଜୀବନର ସାର୍ଥକତା ପୂର୍ଣ୍ଣ ହୋଇପାରିବ। ବନ୍ଧୁଗଣ, ଆଜି ମଧ୍ୟ ଜୀବନକୁ ପରିବର୍ତ୍ତନ କରିବାର ସୁନ୍ଦର ରାହାକୁ ନେଇ ଆମେ ଜୀବନକୁ ଗଢ଼ି ତୋଳିବାର ମାର୍ଗ, ସତ୍ମାର୍ଗରେ ଆପଣମାନଙ୍କୁ ପୁଣି ଥରେ ସାମିଲ ହେବାକୁ ମୋର ବିନମ୍ର ଅନୁରୋଧ। ଶ୍ରମ ହିଁ ଜୀବନର ବିକାଶର ମାର୍ଗ। ତେବେ ବନ୍ଧୁଗଣ, ଜୀବନକୁ ପରିବର୍ତ୍ତନ କଲା ଭଳି ସୁନ୍ଦର କାହାଣୀ, ହୃଦୟକୁ ଛୁଇଁଲା ଭଳିଆ ଏବଂ ଦୈନନ୍ଦିନ ଜୀବନରେ ତାର ପ୍ରତିଫଳିତ ହେବା ଭଳିଆ ଏକ କାହାଣୀ ସ୍ୱରୂପ ଶ୍ରମ ହିଁ ଜୀବନକୁ ପରିବର୍ତ୍ତନ ଆଣିଦେଇଥାଏ। ବ୍ୟାସଦେବ ଥରେ ରାସ୍ତାରେ ଯାଉଥିବା ସମୟରେ ପିମ୍ପୁଡ଼ିଟିଏ ସ୍ୱାଭାବିକ ଠାରୁ କ୍ଷିପ୍ର ଗତିରେ ଯାଉଥିବା ଦେଖି ଅଟକି ଯାଇ ପଚାରିଥିଲେ, ହେ କ୍ଷୁଦ୍ର ଜୀବ, ତୁମେ ଏତେ ଦ୍ରୁତ ଗତିରେ କେଉଁଆଡ଼େ ଧାଉଁଛ? ପିମ୍ପୁଡ଼ିଟିର ଉତ୍ତର ଥିଲା, ମହର୍ଷି, ଏ ସଂସାରରେ କ୍ଷୁଦ୍ର କିଏ, ମହାନ କିଏ, ଏହାର କୌଣସି ସଠିକ ପରିଭାଷା ଅଛି କି? ବ୍ୟାସଙ୍କ ଭଳି ମହାଜ୍ଞାନୀ ମଧ୍ୟ ଏହି ପ୍ରଶ୍ନର କ୍ଷଣକ ପାଇଁ ଚକିତ ହୋଇଯାଇଥିଲେ। ପର ମୁହୂର୍ତ୍ତରେ ଅସଲ ପ୍ରଶ୍ନକୁ ଏଡ଼ାଇ ଯାଇ ପଚାରିଥିଲେ, ମୋତେ ଆଗ ବତାଅ, ତୁମେ ଏତେ ତରବର ହୋଇ କୁଆଡ଼େ ଧାଇଁଛ? ବ୍ୟାସଙ୍କ ପ୍ରଶ୍ନର ଉତ୍ତରରେ ପିମ୍ପୁଡ଼ିଟି କହିଥିଲା, ଦେଖିପାରୁନାହାନ୍ତି ପଛରୁ ବଳଦ ଗାଡ଼ିଟିଏ କିପରି ଅତି ଦ୍ରୁତ ଗତିରେ ଆସୁଛି? ମୁଁ ତ ଜୀବନ ରକ୍ଷା ପାଇଁ ଧାଇଁଛି। ଜୀବନ ତ ସଭିଙ୍କର ପ୍ରିୟ। ଆପଣଙ୍କ ପାଇଁ ଯେପରି ମୋ ପାଇଁ ମଧ୍ୟ ଠିକ୍ ସେହିପରି। ମହର୍ଷି ଏହା ଶୁଣି କହିଲେ, ତୁମେ ତ ଅତି କ୍ଷୁଦ୍ର କୀଟ, ଯୋନିରେ ଜନ୍ମ ହୋଇଛ। ଯଦି ବା ମରିଯାଅ, ତେବେ ଏହାଠାରୁ ଭଲ ଜୀବ ଭାବେ ଜନ୍ମଗ୍ରହଣ କରିପାର। ଏଥିରେ ବିବ୍ରତ ହେବାର କାରଣ କ'ଣ ଅଛି? ଏହା ଶୁଣି ପିମ୍ପୁଡ଼ିଟି କହିଲା, ମୁଁ ଅତି କ୍ଷୁଦ୍ର କୀଟ ଯୋନିରେ ଜନ୍ମ ହୋଇ ତଦନୁରୂପ ଆଚରଣ କରୁଛି। ତେବେ ଯେଉଁମାନଙ୍କୁ ବିଧାତା ସୃଷ୍ଟିର ଶ୍ରେଷ୍ଠ ଜୀବ ଅର୍ଥାତ୍ ମଣିଷ ଭାବରେ ଜନ୍ମ ଦେଇଛନ୍ତି, ସେମାନଙ୍କ ଆଚରଣ ତ କୀଟଠାରୁ ମଧ୍ୟ ଆହୁରି ହୀନ, ନଗଣ୍ୟ। ଆପଣ ତ ପ୍ରତ୍ୟକ୍ଷ କରୁଥିବେ। ମହର୍ଷି ମନେ ମନେ କିଛି କ୍ଷଣ ଭାବିଲେ, କୀଟଟିଏ ହେଲେ ମଧ୍ୟ ନିଚ୍ଛକ ସତ କଥା କହୁଛି। ମନୁଷ୍ୟର ଆଚରଣ ତ ସତରେ ଅତି ନିନ୍ଦନୀୟ, ଘୃଣ୍ୟ ହୋଇଯାଇଛି। କୀଟଟିଏ ନିଜ ଖାଦ୍ୟ ନିଜେ ସଂଗ୍ରହ କରୁଥିବା ବେଳେ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଥିବା ବେଳେ ମଣିଷ ଏ କ୍ଷେତ୍ରରେ ବିପରୀତ ଆଚରଣ କରୁଛି। ମନେ ମନେ ପିମ୍ପୁଡ଼ିଟିର ମତକୁ ତାରିଫ କରି ମହର୍ଷି, ହଉ ଛାଡ଼, ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି, ମୋ ସାହାଯ୍ୟ ଗ୍ରହଣ କରିବ କି? ମହର୍ଷି ପିମ୍ପୁଡ଼ିଟିକୁ ପ୍ରଶ୍ନ କଲେ। କି ପ୍ରକାରର ସହାୟତା? ପିମ୍ପୁଡ଼ିଟି ପ୍ରଶ୍ନ କରିଥିଲା। ତୁମକୁ ଉଠାଇ ନେଇ ବଳଦ ଗାଡ଼ିଠାରୁ ନିରାପଦ ଦୂରରେ ପହଞ୍ଚାଇ ଦେବି, ମହର୍ଷି ପିମ୍ପୁଡ଼ିକୁ ଏକଥା କହିଲେ। ପିମ୍ପୁଡ଼ି ତାର ପ୍ରତିଉତ୍ତରରେ କହିଲା, ଶ୍ରମରହିତ ଜୀବନ ବିକାଶର ସକଳ ଦ୍ୱାର ରୁଦ୍ଧ କରିଥାଏ। ଏହା ସମସ୍ତଙ୍କ ପାଇଁ ସମାନ। ମୋତେ ସଂଘର୍ଷ କରି ବଞ୍ଚିବାକୁ ଦିଅନ୍ତୁ। ପିମ୍ପୁଡ଼ିଟିର ଏଇଭଳି ଉତ୍ତରରେ ମହର୍ଷିଙ୍କ ନିକଟରେ ଆଉ କିଛି କହିବାକୁ ନଥିଲା। ତେବେ ସୃଜନ ମଣ୍ଡଳୀ, ଏଇଠି କହିବାର ତାତ୍ପର୍ଯ୍ୟତା ହେଲା ଯେ ଜୀବ ଯାହା ବି ହଉ, ସେ କ୍ଷୁଦ୍ର ହଉ, ମହାନ ହଉ, ସାନ ହଉ, ବଡ଼ ହଉ, ସେଥିରେ କିଛି ଫରକ ପଡ଼େନି। ଜୀବନର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ, ଜୀବନର ସାର୍ଥକତା ଲକ୍ଷ୍ୟ ଗୋଟେ ହିଁ, ଜୀବନର ସଫଳତା। ଅର୍ଥାତ୍ ନିଜେ ଶ୍ରମ କରି, ପରିଶ୍ରମ କରି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସଫଳତା ହାସଲ କରିବା, ସେ ହିଁ ପ୍ରକୃତ ଜୀବନ। ତେବେ ବନ୍ଧୁଗଣ, ଏଇଭଳି ଜୀବନକୁ ପରିମାର୍ଜିତ କରିବାର, ଜୀବନର ଗତିପଥ ଶୈଳୀକୁ ବଦଳାଇବାର ସତ୍କର୍ମରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଆମେ ଆମ ପରିବର୍ତ୍ତନର ଜୀବକୁ ଏଇ ମାନବ ସମାଜର ବା ନିଜର ଜୀବନକୁ ପରିବର୍ତ୍ତନ କରିବାର ସନ୍ଧାନ ଖୋଜିବା।